Good morning Odisha. ଆଜି ଅଗଷ୍ଟ 9 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପବିତ୍ର ରକ୍ଷାବନ୍ଧନ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମିଳିବ ସୁଭଦ୍ରାର ତୃତୀୟ କିସ୍ତି, ପାଇବେ 1 କୋଟିରୁ ଅଧିକ ମହିଳା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଅର୍ଥ। ଏହା ହେବ ଯୋଜନାର ତୃତୀୟ କିସ୍ତି। ରାକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟପୁରରୁ ଏହି କିସ୍ତି ପଠାଇବେ। ରାଜ୍ୟର ପ୍ରାୟ 1 କୋଟି 2 ଲକ୍ଷ 40 ହଜାର ହିତାଧିକାରୀଙ୍କୁ ଏହା ମିଳିବ। ଅପରପକ୍ଷରେ କୋରାପୁଟ ଜିଲ୍ଲାର କୋଟିଆରେ ଘରେ ଘରେ ସୁଭଦ୍ରା ଯୋଜନା ପହଞ୍ଚାଯିବ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟିଆ ଗସ୍ତରେ ଯିବେ। ଯୋଜନାରୁ ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ତାଲିକା ଯାଞ୍ଚ ପରେ ମାର୍ଚ୍ଚ 8ରେ ସେମାନଙ୍କୁ ସାମିଲ କରାଯିବ ବୋଲି ସରକାର କହିଛନ୍ତି। ଉପରାଷ୍ଟ୍ରପତି ଭୋଟରେ ଏନ୍ଡିଏକୁ ସମର୍ଥନ ଦେବନି ବିଜେଡି, ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କ ବାବଦରେ ବିଚାର ବିମର୍ଶ ଚଳାଇଛନ୍ତି। ତେବେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବନି, ଏହା କହିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ବିଗତ ଦିନରେ ଓଡ଼ିଶାର ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ବିଜେଡି ସମର୍ଥନ ଜଣାଇଥିଲା। ଏବେ ସେ ପରିସ୍ଥିତି ଆଉ ନାହିଁ ବୋଲି ମହେଶ କହିଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ରଣନୀତି କ'ଣ ହେବ, ତାହା ଘୋଷଣା କରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ବିଳମ୍ବ ହେଲେ ଠିକା ସଂସ୍ଥାକୁ ମିଳିବ ଦଣ୍ଡ। ରାଜ୍ୟରେ ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ସରକାର ଗୁରୁତ୍ୱ ଦେଉଛନ୍ତି। ସେଗୁଡ଼ିକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ପଦକ୍ଷେପ ନିଆଯାଉଛି। ଏଥିପାଇଁ 207ଟି ପ୍ରକଳ୍ପକୁ ଟାର୍ଗେଟ କରାଯାଇଥିଲା। ଏପର୍ଯ୍ୟନ୍ତ 18ଟି ପ୍ରକଳ୍ପର କାମ ଶେଷ ହୋଇଛି। ବଳକା ପ୍ରକଳ୍ପକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ଠିକା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ। ନଚେତ୍ ଠିକା ସଂସ୍ଥାକୁ ଦଣ୍ଡ ମିଳିବ ଏବଂ ଦାୟୀ ଅଧିକାରୀମାନଙ୍କ ଦରମା କାଟ ହେବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। 15 ତାରିଖ ପର୍ଯ୍ୟନ୍ତ ହେବ କାଁ ଭାଁ ବର୍ଷା, ଅନେକ ଜିଲ୍ଲାରେ ଅଛି ନିଅଣ୍ଟିଆ। ରାଜ୍ୟରେ ଏବେ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହେଉଛି। ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। 13 ତାରିଖ ବେଳକୁ ଏକ ଲଘୁଚାପର ଲକ୍ଷଣ ରହିଛି। ତଥାପି ନିଅଣ୍ଟିଆ ବର୍ଷା ପୂରଣ ହେବ କି ନାହିଁ ସନ୍ଦେହ। ଏପରି ହେଲେ ଚାଷୀକୂଳଙ୍କ ମୁଣ୍ଡବିନ୍ଧା ବଢ଼ିବ। ଗଜପତି ଓ ପୁରୀ ଜିଲ୍ଲାରେ ବର୍ଷା 40% ନିଅଣ୍ଟିଆ ରହିଛି। ରାୟଗଡ଼ାରେ 33, କଳାହାଣ୍ଡିରେ 32, ବଲାଙ୍ଗୀରରେ 23, ନବରଙ୍ଗପୁରରେ 23, ନୂଆପଡ଼ାରେ 21, ଗଞ୍ଜାମରେ 28 ଏବଂ ଖୋର୍ଦ୍ଧାରେ 25% ନିଅଣ୍ଟିଆ ରହିଛି। ଏବେ ଧାନ ରୁଆ ଚାଲିଥିବାରୁ ବର୍ଷା ହେବା ଜରୁରୀ। ଟ୍ରମ୍ପ କହିଲେ, ଭାରତ ସହ କୌଣସି ଆଲୋଚନା ହେବ ନାହିଁ। ଶୁଳ୍କକୁ ନେଇ ଆମେରିକା ଓ ଭାରତ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ରୁଷରୁ ତେଲ ଆମଦାନୀ କରୁଥିବାରୁ ଏଥିରେ କ୍ଷୁବ୍ଧ ହୋଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଟି ପର୍ଯ୍ୟାୟରେ ଭାରତ ଉପରେ ମୋଟ 50% ଶୁଳ୍କ ଲଗାଇ ସାରିଛନ୍ତି। ଏହାକୁ ଭାରତ ମଧ୍ୟ ଦୃଢ଼ ନିନ୍ଦା କରିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଟ୍ରମ୍ପ ଆଉ ଏକ କଠୋର ମନୋଭାବ ଦେଖାଇଛନ୍ତି। ସମସ୍ୟାର ସମାଧାନ ନ ବାହାରିବା ପର୍ଯ୍ୟନ୍ତ ଭାରତ ସହିତ ବାଣିଜ୍ୟିକ ଆଲୋଚନା ବନ୍ଦ କରାଯାଇଥିବା ଟ୍ରମ୍ପ କହିଛନ୍ତି। ୱାଶିଂଟନରେ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ପଚାରିଥିଲେ, ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଭାରତ ସହ ଆଲୋଚନା ଏବେ ତ୍ୱରାନ୍ୱିତ ହୋଇପାରିବ କି? ଏହାର ଉତ୍ତରରେ ଟ୍ରମ୍ପ ସିଧାସଳଖ ନା କହିଦେଇଥିଲେ। ଶୁଳ୍କ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ବାଣିଜ୍ୟିକ ଆଲୋଚନା ହେବ ନାହିଁ। ପୁତିନଙ୍କ ସହ କଥା ହେଲେ ମୋଦି, ଭାରତ ଆସିବାକୁ କଲେ ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିବାକୁ ଉଭୟ ନେତା ସହମତ ହୋଇଛନ୍ତି। ଭାରତ ଉପରେ ଟ୍ରମ୍ପ 50% ଶୁଳ୍କ ଲଗାଇବା ପରେ ଏହି ଭାରତ ରୁଷ ଆଲୋଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ଭାରତ ଆସିବାକୁ ପୁତିନଙ୍କୁ ମୋଦି ନିମନ୍ତ୍ରଣ କରିଥିଲେ। ଚଳିତ ବର୍ଷ ଶେଷ ବେଳକୁ ପୁତିନଙ୍କ ଏହି ଗସ୍ତ ତାରିଖ ରହିବ। ଇତିମଧ୍ୟରେ ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋ ଗସ୍ତରେ ଯାଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଟ୍ରମ୍ପଙ୍କ ଘୋଷଣା, ଭେନିଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କଲେ ମିଳିବ 50 ମିଲିୟନ ଡଲାର। ପୁଣି ଥରେ ଟ୍ରମ୍ପ ଭେନିଜୁଏଲା ରାଷ୍ଟ୍ରପତିଙ୍କ ପଛରେ ପଡ଼ିଛନ୍ତି। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କଲେ ପୁରସ୍କାର ମିଳିବ ବୋଲି ପୂର୍ବରୁ କହିଥିଲେ ଟ୍ରମ୍ପ। ଏବେ ଏହି ପୁରସ୍କାର ରାଶି 50 ମିଲିୟନ ଡଲାର, ଅର୍ଥାତ୍ 400 କୋଟିରୁ ଅଧିକ ବୋଲି ସେ କହିଛନ୍ତି। ଟ୍ରମ୍ପ କହିଛନ୍ତି, ମାଦୁରୋ ବିଶ୍ୱର ସବୁଠାରୁ ବଡ଼ ନିଶା ମାଫିଆ। ସମସ୍ତ ଡ୍ରଗ୍ ମାଫିଆଙ୍କ ସହ ତାଙ୍କର ସମ୍ପର୍କ ରହିଛି। ଆମେରିକାକୁ ସେ ନିୟମିତ କୋକେନ୍ ପଠାଉଛନ୍ତି। 2020 ମସିହାରେ ଏହି ପୁରସ୍କାର ରାଶି ଥିଲା 15 ମିଲିୟନ ଡଲାର। ପରେ ରାଷ୍ଟ୍ରପତି ବାଇଡେନ୍ ଏହାକୁ 25 ମିଲିୟନ ଡଲାରକୁ ବଢ଼ାଇଥିଲେ। ଏବେ ଟ୍ରମ୍ପ ଏହାକୁ ଦୁଇଗୁଣ କରିଛନ୍ତି। 2024ରେ ମାଦୁରୋ ପୁନର୍ନିର୍ବାଚିତ ହୋଇଥିଲେ, କିନ୍ତୁ ଏହି ନିର୍ବାଚନକୁ ପାଶ୍ଚାତ୍ୟ ରାଷ୍ଟ୍ର ବେଆଇନ କହିଛନ୍ତି। ରାଜ୍ୟସଭାରେ ହଟ୍ଟଗୋଳ, ମୌସୁମୀ ଅଧିବେଶନରେ ନଷ୍ଟ ହେଲାଣି 53 ଘଣ୍ଟା। ରାଜ୍ୟସଭାରେ କ୍ରମାଗତ ହଟ୍ଟଗୋଳ ଜାରି ରହିଛି। ପ୍ରଥମେ ଅପରେସନ ସିନ୍ଦୁର ପାଇଁ ଏବଂ ଏବେ ବିହାରର ଏସ୍ଆଇଆର୍ ସକାଶେ।
ହଟ୍ଟଗୋଳ ଯୋଗୁଁ ଚଳିତ ମୌସୁମୀ ଅଧିବେଶନରେ 7 ତାରିଖ ସୁଦ୍ଧା 53 ଘଣ୍ଟା 21 ମିନିଟ୍ ସମୟ ନଷ୍ଟ ହେଲାଣି। ଏହି ତଥ୍ୟ ଦେଇଛନ୍ତି ସଂସଦୀୟ ମନ୍ତ୍ରୀ କିରେନ ରିଜିଜୁ। ଅଧିବେଶନ କାଳରେ ମୋଟ 180ଟି ତାରକା ପ୍ରଶ୍ନ, ଶୂନ୍ୟକାଳରେ 180ଟି ପ୍ରସ୍ତାବ ଏବଂ 180ଟି ସ୍ପେଶାଲ ମେନସନ୍ ଆସିବା ପାଇଁ ଧାର୍ଯ୍ୟ ଥିଲା। କିନ୍ତୁ ଆସିପାରିଛି ମାତ୍ର 13ଟି ତାରକା ପ୍ରଶ୍ନ, ଶୂନ୍ୟକାଳରେ 5ଟି ପ୍ରସ୍ତାବ ଏବଂ 17ଟି ସ୍ପେଶାଲ ମେନସନ୍। ହଟ୍ଟଗୋଳ ମଧ୍ୟରେ ଶୁକ୍ରବାର ଗୃହରେ କୋଷ୍ଟାଲ ସିପିଂ ବିଲ୍ 2025 ଗୃହୀତ ହୋଇପାରିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ରିହାତି ଜାରି ରହିବ, କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଇଥିବା ରିହାତି 2025-26 ବର୍ଷରେ ମଧ୍ୟ ଜାରି ରହିବ। ଏହାକୁ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ମଞ୍ଜୁରୀ ଦେଇଛି। ଏଥିପାଇଁ 12,000 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଏହି ଯୋଜନାରେ 14.2 କିଲୋଗ୍ରାମର ସିଲିଣ୍ଡର ପ୍ରତି 300 ଟଙ୍କା ରିହାତି ରହିଛି। ଜଣେ ହିତାଧିକାରୀ ବର୍ଷକୁ 9ଟି ସିଲିଣ୍ଡର ପାଇପାରିବେ। 2016 ମସିହା ମେ ମାସରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। 2025 ମସିହା ଜୁଲାଇ ମାସ ସୁଦ୍ଧା ଦେଶରେ ମୋଟ 10.33 କୋଟି ଉଜ୍ଜ୍ୱଳା ହିତାଧିକାରୀ ଅଛନ୍ତି। ତାମିଲନାଡୁର ନୂଆ ଶିକ୍ଷାନୀତି, ରହିବ କେବଳ ଇଂରାଜୀ ଓ ତାମିଲ। ଭାଷା ବିବାଦ ମଧ୍ୟରେ ତାମିଲନାଡୁରେ ଘୋଷଣା ହୋଇଛି ନୂତନ ଶିକ୍ଷାନୀତି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହା ଘୋଷଣା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟର ଶିକ୍ଷାନୀତି କାହାଦ୍ୱାରା ପ୍ରଭାବିତ ହେବ ନାହିଁ। କେବଳ ଇଂରାଜୀ ଓ ତାମିଲ ଭାଷା ସ୍କୁଲ କଲେଜରେ ବ୍ୟବହାର ହେବ। କାର୍ଯ୍ୟକ୍ରମରେ ଷ୍ଟାଲିନ ଆଇଆଇଟି, ଏନ୍ଆଇଟି ଭଳି ସଂସ୍ଥାରେ ଆଡମିସନ ନେଉଥିବା 901 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଜାତୀୟ ଶିକ୍ଷାନୀତି 2020କୁ ପୂର୍ବରୁ ତାମିଲନାଡୁ ଆଗ୍ରହ କରିଦେଇଥିଲା। ତେଣୁ ପିଏମ୍ଶ୍ରୀ ସ୍କୁଲ ଯୋଜନା ବାବଦକୁ 2291 କୋଟି ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ରରୁ ରାଜ୍ୟ ପାଇନି। ସମ୍ପୂର୍ଣ୍ଣ ଅନୁଦାନ ପାଇବାକୁ ରାଜ୍ୟ କୋର୍ଟରେ ଆବେଦନ ମଧ୍ୟ କରିଛି। ନିର୍ବାଚନ କମିଶନଙ୍କୁ ରାହୁଲ ଗାନ୍ଧୀଙ୍କ ଜବାବ, ସଂସଦରେ ସମ୍ବିଧାନ ସହ ଶପଥ ନେଇଛି। ଭୋଟ ଚୋରି ପ୍ରସଙ୍ଗରେ ନିର୍ବାଚନ କମିଶନ ଓ ରାହୁଲ ଗାନ୍ଧୀ ମୁହାଁମୁହିଁ ହୋଇଛନ୍ତି। ନିର୍ଦ୍ଦିଷ୍ଟ ତଥ୍ୟ ସହ ସତ୍ୟପାଠ ଜରିଆରେ ଅଭିଯୋଗ ଆଣିବାକୁ ତିନିଟି ରାଜ୍ୟର ନିର୍ବାଚନ ଅଧିକାରୀ ଆହ୍ୱାନ ଦେଇଥିଲେ। ଜବାବରେ ରାହୁଲ କହିଛନ୍ତି, ସେ ସଂସଦରେ ସମ୍ବିଧାନ ସହ ଶପଥ ନେଇଛନ୍ତି। ସେ ସାଂସଦ ଭାବେ ଯାହା କହୁଛନ୍ତି, ତାହା ହିଁ ସତ୍ୟପାଠ। କମିଶନ ତୁରନ୍ତ 10 ବର୍ଷର ଇଲେକ୍ଟ୍ରୋନିକ୍ ଭୋଟର ଲିଷ୍ଟ ଏବଂ ବୁଥ୍ ଭିଡିଓ ଦେବାକୁ ରାହୁଲ ଦାବି କରିଛନ୍ତି। ଭୋଟ ଚୋରି ଅଭିଯୋଗ ହେବା ପରେ କେତେକ ରାଜ୍ୟର ନିର୍ବାଚନ ଅଧିକାରୀ କମିଶନ ୱେବସାଇଟ୍କୁ ଡାଉନ୍ କରିଦେଇଥିବା ରାହୁଲ ଅଭିଯୋଗ କରିଛନ୍ତି। ଗୁରୁବାର ରାହୁଲ 2024 ଲୋକସଭା ନିର୍ବାଚନର ବାଙ୍ଗାଲୋର ସେଣ୍ଟ୍ରାଲ ଆସନ ଭୋଟର ଲିଷ୍ଟର ଜାଲିଆତି ତଥ୍ୟ ସାମ୍ବାଦିକମାନଙ୍କୁ ଦେଖାଇଛନ୍ତି। ବାରମୁଳାରେ ଆତଙ୍କୀଙ୍କ ଆଡ୍ଡା ଠାବ, ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଜବତ। କଶ୍ମୀରର ବାରମୁଳା ଜିଲ୍ଲାରେ ଆତଙ୍କବାଦୀଙ୍କ ଏକ ଆଡ୍ଡା ଠାବ ହୋଇଛି। ଗୋଗାଲଦାରା ଦାନୱାସ ଜଙ୍ଗଲରେ ଗୁଇନ୍ଦା ସୂଚନା ଆଧାରରେ ପୁଲିସ ଚଳାଇଥିଲା ତଲାସୀ ଅଭିଯାନ। ଠାବ ହୋଇଥିବା ଆତଙ୍କୀଙ୍କ ଆଡ୍ଡାରୁ ଗୋଟିଏ ପିସ୍ତଲ, ଗୋଟିଏ ମାଗାଜିନ୍, 9 ରାଉଣ୍ଡ ଗୁଳି, ଗୋଟିଏ ଗ୍ରେନେଡ୍ ଓ ଅନ୍ୟାନ୍ୟ ବିସ୍ଫୋରକ ଜବତ ହୋଇଛି। ଦିନେ ପୂର୍ବରୁ ଉପତ୍ୟକାର କିସ୍ତୱାର ଜିଲ୍ଲାରେ ମଧ୍ୟ ଆତଙ୍କୀଙ୍କ ଏକ ଆଡ୍ଡା ଠାବ ହୋଇଥିଲା। ସେଠାରୁ ଗୋଟିଏ AK-47 rifle, ଗୋଟିଏ ଏକେ ମାଗାଜିନ୍, 30 ରାଉଣ୍ଡ ଗୁଳି ଏବଂ ଦୁଇଟି ବାଇନୋକୁଲର ଜବତ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଆହ୍ଲାବାଦ ହାଇକୋର୍ଟର 13 ବିଚାରପତି। ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟଙ୍କ ଏକ ରାୟ ବିରୋଧରେ ଆହ୍ଲାବାଦ ହାଇକୋର୍ଟର 13 ଜଣ ବିଚାରପତି ଏକ ମୋର୍ଚ୍ଚା ଖୋଲିଛନ୍ତି। ଏହି ବିଚାରପତିମାନେ ହାଇକୋର୍ଟର ମୁଖ୍ୟ ବିଚାରପତି ଅରୁଣ ବନ୍ସାଲିଙ୍କୁ ପତ୍ର ଲେଖିଛନ୍ତି। ଗତ ଅଗଷ୍ଟ 4ରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଜେବି ପର୍ଦିୱାଲ ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଏହି ଖଣ୍ଡପୀଠ ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ପ୍ରଶାନ୍ତ କୁମାରଙ୍କୁ ଅବସର ପର୍ଯ୍ୟନ୍ତ ଫୌଜଦାରୀ ମାମଲା ଶୁଣାଣିରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଜଷ୍ଟିସ୍ ପ୍ରଶାନ୍ତଙ୍କୁ ଜଣେ ବରିଷ୍ଠ ଅଭିଜ୍ଞ ବିଚାରପତିଙ୍କ ସହ ବସି କାମ କରିବାକୁ ନିର୍ଦ୍ଦେଶରେ କୁହାଯାଇଥିଲା। ଏହାକୁ ବିରୋଧ କରିଛନ୍ତି ଆହ୍ଲାବାଦ ହାଇକୋର୍ଟର 13 ଜଣ ବିଚାରପତି। ସେନାକୁ ନିର୍ଦ୍ଦେଶ ଦେଲା ଇସ୍ରାଏଲ କ୍ୟାବିନେଟ୍, ଗାଜା ସିଟି ଦଖଲ କର। ଗାଜା ସିଟି ଦଖଲ କରିବ ଇସ୍ରାଏଲ। ଏହି ପ୍ରସ୍ତାବ ଉପରେ ଇସ୍ରାଏଲ କ୍ୟାବିନେଟ୍ରେ ମୋହର ବାଜିଛି। ସେନାକୁ ଏଥିପାଇଁ କ୍ୟାବିନେଟ୍ ନିର୍ଦ୍ଦେଶ ଦେଇଛି। ଗୁରୁବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଥିଲେ, ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି। ଗାଜା ସିଟି ଦଖଲ ପରେ ତାହାକୁ ଆରବ ଦେଶକୁ ହସ୍ତାନ୍ତର କରାଯିବ। ଅପରପକ୍ଷରେ କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ଇସ୍ରାଏଲର ଅଧିକାଂଶ ଲୋକ ବିରୋଧ କରିଛନ୍ତି, କାରଣ ଏବେ ବି ଇସ୍ରାଏଲର ଅନେକ ନାଗରିକ ହମାସ ପାଖରେ ବନ୍ଧକ ରହିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଫଳରେ 22 ମାସ ଧରି ଚାଲିଥିବା ଯୁଦ୍ଧ ଆହୁରି ଭୟଙ୍କର ହେବ। ଇସ୍ରାଏଲର ନିଷ୍ପତ୍ତିକୁ ଜାତିସଂଘ ବିରୋଧ କରିଥିବା ବେଳେ ଜର୍ମାନୀ, ଅଷ୍ଟ୍ରେଲିଆ, ଫିନଲାଣ୍ଡ, ଚୀନ ଓ ସ୍ୱିଡେନ ଚିନ୍ତା ବ୍ୟକ୍ତ କରିଛନ୍ତି।
ସୀତାମଢ଼ିରେ ହେବ ମାତା ସୀତାଙ୍କ ପାଇଁ ଭବ୍ୟ ମନ୍ଦିର, ହେଲା ଶିଳାନ୍ୟାସ। ବିହାରର ସୀତାମଢ଼ିରେ ମାତା ସୀତାଙ୍କ ପାଇଁ ନିର୍ମାଣ କରାଯିବ ଭବ୍ୟ ମନ୍ଦିର। ପୂର୍ବରୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଭବ୍ୟ ମନ୍ଦିର କେନ୍ଦ୍ର ସରକାର ନିର୍ମାଣ କରିସାରିଛନ୍ତି। ମାତା ସୀତାମଢ଼ିର ପୁନୌରା ଧାମରେ ଏହି ମନ୍ଦିର ହେବ। ଶୁକ୍ରବାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏହି ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ପୁନୌରାଧାମକୁ ମା ସୀତାଙ୍କ ଜନ୍ମସ୍ଥାନ ଭାବେ ଗ୍ରହଣ କରାଯାଇଛି। ମନ୍ଦିର ନିର୍ମାଣ 2028 ମସିହାରେ ଶେଷ ହେବ। ମନ୍ଦିର ପାଇଁ ପ୍ରାୟ 50 ଏକର ଜମି ଅଧିଗ୍ରହଣ କରାଯାଉଛି। ଏହି ଅବସରରେ ଶ୍ରୀ ଶାହା କହିଥିଲେ, ମାତା ସୀତା ଏକାଧାରରେ ଜଣେ ଆଦର୍ଶ କନ୍ୟା, ଜଣେ ଆଦର୍ଶ ପତ୍ନୀ, ଜଣେ ଆଦର୍ଶ ମାତା ଏବଂ ଜଣେ ଆଦର୍ଶ ରାଜମାତା ଭଳି ଦାୟିତ୍ୱ ନିର୍ବାହ କରିଥିଲେ। ହିମାଚଳରେ ବଡ଼ ଦୁର୍ଘଟଣା, କାର ଉପରେ ପଥର ପଡ଼ି 6 ଜଣଙ୍କ ମୃତ୍ୟୁ। ହିମାଚଳ ପ୍ରଦେଶରେ ଏକ ବଡ଼ ଦୁଃଖଦ ଦୁର୍ଘଟଣା ଘଟିଛି। ଚମ୍ବା ଜିଲ୍ଲାର ଚୁରାହ ଉପତ୍ୟକାରେ ଏକ କାର ଘାଟି ତଳକୁ ଖସି ପଡ଼ିବାରୁ 6 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ମୃତଙ୍କ ମଧ୍ୟରେ ଗୋଟିଏ ପରିବାରର 5 ଜଣ ସଦସ୍ୟ ରହିଛନ୍ତି। କାରଟି ଚୁରାହ ଉପଖଣ୍ଡ ପାହାଡ଼ିଆ ଘାଟି ଦେଇ ଯାଉଥିବା ବେଳେ ପାହାଡ଼ରୁ ଏକ ବିରାଟ ପଥରଖଣ୍ଡ ଧସି ଖସି ଆସିଥିଲା। ପଥରଖଣ୍ଡଟି କାର ଉପରେ ପଡ଼ିବାରୁ କାରଟି 500 ମିଟର ତଳ ଘାଟିକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ କାରରେ ଥିବା 6 ଜଣଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହି ଘଟଣାରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦେଶଦ୍ରୋହ ଆଇନକୁ ଚ୍ୟାଲେଞ୍ଜ, ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। 2023ରେ ପ୍ରସ୍ତୁତ ହୋଇଥିବା ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ରେ ଥିବା ଧାରା 152 ଦେଶଦ୍ରୋହ ସହ ଜଡ଼ିତ। ଏହାକୁ ଚ୍ୟାଲେଞ୍ଜ କରି ଜଣେ ଅବସରପ୍ରାପ୍ତ ମେଜର ଜେନେରାଲ ପିଟିସନ ଦାଖଲ କରିଥିଲେ। ଏହା ପୁରୁଣା ଦେଶଦ୍ରୋହ ଆଇନଠାରୁ ଅଧିକ ବିପଜ୍ଜନକ ଓ ଅସ୍ପଷ୍ଟ ବୋଲି ସେ ଦର୍ଶାଇଥିଲେ। ଏହି ଆଇନ ସମାଲୋଚନାର ସମସ୍ତ ଅଧିକାର ଛଡ଼ାଇ ନେବ ବୋଲି ପିଟିସନରେ କୁହାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ବିନୋଦ ଚନ୍ଦ୍ରନ ଏବଂ ଜଷ୍ଟିସ୍ ଏନ୍.ଭି. ଅଞ୍ଜରିଆଙ୍କ ଖଣ୍ଡପୀଠ ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି। ପୂର୍ବରୁ ଆଇପିସିରେ ଥିବା ଦେଶଦ୍ରୋହ ସମ୍ପର୍କିତ ଧାରା 124କୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାକୁ ଏହା ସହ ଯୋଡ଼ିବାକୁ ମଧ୍ୟ କୋର୍ଟ କହିଛନ୍ତି। ଦେଶଦ୍ରୋହ ଆଇନର ସାମ୍ବିଧାନିକ ବୈଧତା ଉପରେ ଶୁଣାଣି ହେବ। ଉତ୍ତରକାଶୀରେ 600 ଲୋକ ଉଦ୍ଧାର, ମୁଖ୍ୟମନ୍ତ୍ରୀଙ୍କୁ ଓଢ଼ଣୀ ଚିରି ରାକ୍ଷୀ ବାନ୍ଧିଲେ ମହିଳା। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ଧରାଳି ଅଞ୍ଚଳରେ ଏନ୍ଡିଆର୍ଏଫ୍ ଓ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 4 ଦିନ ପରେ ମଧ୍ୟ ଅନେକ ନିଖୋଜଙ୍କୁ କାଦୁଅ ଭିତରୁ ଖୋଜୁଛନ୍ତି ସେମାନଙ୍କ ସମ୍ପର୍କୀୟମାନେ। ଇତିମଧ୍ୟରେ ଉଦ୍ଧାରକାରୀ ଦଳ 650 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। କେବଳ ଶୁକ୍ରବାର 250 ଜଣଙ୍କୁ ଉଦ୍ଧାର କରାଯାଇଛି। ଭାଗୀରଥୀ ଉପରେ ଯବାନମାନେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିବାରେ ସଫଳ ହୋଇଛନ୍ତି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଧରାଳି ଅଞ୍ଚଳରେ ଉଦ୍ଧାର ହୋଇଥିବା ଜଣେ ମହିଳା ତାଙ୍କୁ କୃଷ୍ଣ ଆଖ୍ୟା ଦେଇ ଓଢ଼ଣୀ ଚିରି ରାକ୍ଷୀ ବାନ୍ଧୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଓପନ୍ ଏଆଇର ନୂଆ ଏଆଇ ମଡେଲ ଜିପିଟି-5 ଲଞ୍ଚ, ସମସ୍ତଙ୍କ ପାଇଁ ମାଗଣା। ଓପନ୍ ଏଆଇ ତାର ସବୁଠାରୁ ଶକ୍ତିଶାଳୀ ଏଆଇ ମଡେଲ ଜିପିଟି-5 ଲଞ୍ଚ କରିଛି। ଏହା ପୂର୍ବ ମଡେଲ ତୁଳନାରେ ଅଧିକ ସଠିକ୍, ଦ୍ରୁତ ଏବଂ ଏହାର ସତର୍କ ଗଣିତ କରିବାର କ୍ଷମତା ବହୁତ ଉନ୍ନତ। କମ୍ପାନୀର ସିଇଓ ସାମ୍ ଅଲ୍ଟମ୍ୟାନ୍ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ଏହାର ସବୁଠାରୁ ବଡ଼ ବଜାର ହୋଇପାରେ। ସେ ଭାରତୀୟ ଉପଭୋକ୍ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏହାକୁ ଭାରତରେ ଅଧିକ ସୁଲଭ କରିବା ପାଇଁ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କମ୍ପାନୀ ପ୍ରଥମ ଥର ପାଇଁ ଏହି ଶକ୍ତିଶାଳୀ ମଡେଲକୁ ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ କରାଇଛି। ଅଲ୍ଟମ୍ୟାନଙ୍କ ଅନୁଯାୟୀ ଜିପିଟି-5 ଜଣେ ବିଶେଷଜ୍ଞଙ୍କ ପରି ଯେକୌଣସି ପ୍ରଶ୍ନର ଉତ୍ତର ଦେଇପାରିବ। ଚାଟ୍ ଜିପିଟି ବ୍ୟବହାରକାରୀମାନେ ଏବେ ଏହାକୁ ବ୍ୟବହାର କରିପାରିବେ। ଆମେରିକା ଶୁଳ୍କ ବୃଦ୍ଧି ଯୋଗୁଁ ଭାରତୀୟ ସେୟାର ବଜାରରେ ବଡ଼ ହ୍ରାସ। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସେନ୍ସେକ୍ସ ପ୍ରାୟ 765 ପଏଣ୍ଟ ତଳକୁ ଖସିଥିବା ବେଳେ ନିଫ୍ଟି 232 ପଏଣ୍ଟ ହ୍ରାସ ପାଇଛି। ଏହାର ମୁଖ୍ୟ କାରଣ ହେଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲାଗୁ କରାଯାଇଥିବା ନୂଆ ଶୁଳ୍କ। ଭାରତ ରୁଷରୁ ତେଲ କିଣୁଥିବାରୁ ଆମେରିକା ଏହି ଶୁଳ୍କକୁ 50% ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଏହା ସହିତ ବିଦେଶୀ ନିବେଶକମାନେ ଲଗାତାର ନିଜର ସେୟାର ବିକ୍ରି କରୁଛନ୍ତି, ଯାହା ବଜାର ଉପରେ ଅଧିକ ଚାପ ପକାଉଛି। ଏହି କାରଣରୁ ଶୁକ୍ରବାର ଦିନ ଗୋଟିଏ ଦିନରେ ନିବେଶକମାନଙ୍କର ପ୍ରାୟ 5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ଭାରତୀ ଏୟାରଟେଲ୍, ଟାଟା ମୋଟର୍ସ ଏବଂ ରିଲାଏନ୍ସ ଭଳି ବଡ଼ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ହ୍ରାସ ଦେଖାଯାଇଛି। ଆୟକର ବିଲ୍ ପ୍ରତ୍ୟାହାର କଲେ ସରକାର, ଆସନ୍ତା 11ରେ ଆସିବ ନୂଆ ରୂପରେ। ଲୋକସଭାରେ ଗତ ଫେବୃଆରୀ 13 ତାରିଖରେ ଆଗତ ହୋଇଥିଲା ଆୟକର ବିଲ୍ 2025। ଆୟକର ଆଇନ 1961କୁ ହଟାଇବା ଥିଲା ଏହାର ଲକ୍ଷ୍ୟ। ପରେ ବିଲ୍ଟିକୁ ତର୍ଜମା ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟିକୁ ପଠାଇ ଦିଆଯାଇଛି।
ଏବେ ସିଲେକ୍ଟ କମିଟିର ସୁପାରିଶ ଆଧାରରେ ବିଲ୍ଟିକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏଥିରେ କିଛି ପରିବର୍ତ୍ତନ ପରେ ଆସନ୍ତା 11 ତାରିଖରେ ଏହାକୁ ପୁଣି ଲୋକସଭାରେ ଉପସ୍ଥାପିତ କରାଯିବ ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷ କର ଆଇନରେ ସରଳୀକରଣ ଏବଂ ଏହାର ଆଧୁନିକୀକରଣ କରିବା ନୂତନ ବିଲ୍ରେ ଉଦ୍ଦେଶ୍ୟ। ଇଲେକ୍ଟ୍ରିକ୍ ଗାଡ଼ି ଯୋଜନା 2 ବର୍ଷ ବଢ଼ିଲା, କିନ୍ତୁ ସ୍କୁଟର, ଅଟୋ ଉପରେ ସବସିଡି ବନ୍ଦ। କେନ୍ଦ୍ର ସରକାର ପିଏମ୍ ଇ ଡ୍ରାଇଭ୍ ଯୋଜନାର ଅବଧିକୁ ଆଉ 2 ବର୍ଷ ବୃଦ୍ଧି କରିଛନ୍ତି। ଏବେ ଏହି ଯୋଜନା ମାର୍ଚ୍ଚ 31, 2028 ପର୍ଯ୍ୟନ୍ତ ଲାଗୁ ହେବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବା ଏବଂ ଚାର୍ଜିଂ ସୁବିଧା ବଢ଼ାଇବା। ତେବେ ଏହି ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଇଲେକ୍ଟ୍ରିକ୍ ଦୁଇ ଚକିଆ ଓ ତିନି ଚକିଆ ଗାଡ଼ି ଉପରେ ମିଳୁଥିବା ସବସିଡି ପୂର୍ବ ଭଳି ମାର୍ଚ୍ଚ 31, 2026ରେ ବନ୍ଦ ହୋଇଯିବ। କିନ୍ତୁ ଇ ବସ୍, ଇ ଟ୍ରକ୍ ଏବଂ ଇ ଆମ୍ବୁଲାନ୍ସ ଭଳି ବଡ଼ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ସବସିଡି 2028 ପର୍ଯ୍ୟନ୍ତ ମିଳିବ। ଜରୁରୀ ଔଷଧର ଦର ଉପରେ ଅଙ୍କୁଶ ଲଗାଇଲେ କେନ୍ଦ୍ର ସରକାର। ଦେଶରେ ଜରୁରୀ ଔଷଧର ଦର ମନଇଚ୍ଛା ଧାର୍ଯ୍ୟ କରିବା ମନା। କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ବା ଏନ୍ପିପିଏ ଏହା କହିଛନ୍ତି। ଚାରିଟି ପ୍ରମୁଖ ଜରୁରୀ ଔଷଧ, 37ଟି ଆଣ୍ଟିବାୟୋଟିକ୍, ପେନ୍କିଲରର ସର୍ବୋଚ୍ଚ ମୂଲ୍ୟ ଧାର୍ଯ୍ୟ କରାଯାଇଛି। କମ୍ପାନୀମାନେ ଯେପରି ଏହି କଟକଣାକୁ ଅମାନ୍ୟ ନ କରିବେ, ତାହା ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ରେଜିଷ୍ଟର୍ଡ ପୋଷ୍ଟ ବନ୍ଦ ହେବନି, ସ୍ପଷ୍ଟ କଲା ଭାରତୀୟ ଡାକ ବିଭାଗ। ଦେଶରେ 2025 ସେପ୍ଟେମ୍ବର 1 ତାରିଖଠାରୁ ରେଜିଷ୍ଟର୍ଡ ପୋଷ୍ଟ ବନ୍ଦ ହୋଇଯିବ। ଏଭଳି ଏକ ପ୍ରଚାର କିଛି ଦିନ ଧରି ଚାଲିଛି। ଏହା ଏକ ଗୁଜବ ବୋଲି ଭାରତୀୟ ଡାକ ବିଭାଗ ସ୍ପଷ୍ଟ କରିଛି। ରେଜିଷ୍ଟର୍ଡ ପୋଷ୍ଟ ବ୍ୟବସ୍ଥାକୁ ସ୍ପିଡ ପୋଷ୍ଟ ବ୍ୟବସ୍ଥା ସହ ମିଶ୍ରଣ କରାଯିବ। Online tracking, real time delivery, OTP ଭିତ୍ତିକ ଡେଲିଭରି ଇତ୍ୟାଦିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବିଭାଗ କହିଛି। ଇଣ୍ଟେଲ୍ ସିଇଓଙ୍କ ଇସ୍ତଫା ଦାବି କଲେ ଟ୍ରମ୍ପ, ଚୀନ୍ ସହ ସମ୍ପର୍କ ନେଇ ବିବାଦ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚିପ୍ ନିର୍ମାତା କମ୍ପାନୀ ଇଣ୍ଟେଲର ସିଇଓ ଲିପ୍ ବୁ ଟାନ୍ଙ୍କ ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ଟାନ୍ଙ୍କ ଉପରେ ଚୀନ୍ର କିଛି କମ୍ପାନୀରେ ନିବେଶ କରିଥିବାର ଅଭିଯୋଗ ହୋଇଛି, ଯେଉଁଥିରୁ କିଛି କମ୍ପାନୀ ଚୀନ୍ ସେନା ସହ ଜଡ଼ିତ। ଇଣ୍ଟେଲ୍ ଆମେରିକା ସରକାରଙ୍କଠାରୁ ଚିପ୍ସ ତିଆରି ପାଇଁ କୋଟି କୋଟି ଡଲାର ସହାୟତା ପାଇଥିବାରୁ ଟ୍ରମ୍ପ ଏହାକୁ ଜାତୀୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ ବୋଲି କହିଛନ୍ତି। ତେବେ ସିଇଓ ଟାନ୍ ଏହି ଅଭିଯୋଗକୁ ଭୁଲ ତଥ୍ୟ କହି ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସେ ସବୁବେଳେ ଆଇନ ମାନି କାମ କରିଛନ୍ତି ଏବଂ ଆମେରିକା ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ଅଟନ୍ତି। କମ୍ପାନୀ ବର୍ତ୍ତମାନ ଏହି ବିଷୟରେ ସରକାରଙ୍କ ସହ ଆଲୋଚନା କରୁଛି। ଆମେରିକୀୟ ଶୁଳ୍କ ସତ୍ତ୍ୱେ ଭାରତର ରପ୍ତାନୀ ବଢ଼ିବ, କହିଲେ ପୀୟୁଷ ଗୋଏଲ। ଆମେରିକା ଦ୍ୱାରା ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲଗାଯିବା ପରେ ମଧ୍ୟ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଦେଶର ରପ୍ତାନୀ ବୃଦ୍ଧି ନେଇ ଆଶାବାଦୀ ଅଛନ୍ତି। ସେ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଭାରତର ରପ୍ତାନୀ ଗତ ବର୍ଷର ରେକର୍ଡକୁ ଅତିକ୍ରମ କରିବ। ଗୋଏଲଙ୍କ ଅନୁଯାୟୀ, ଭାରତ ବର୍ତ୍ତମାନ ଆମେରିକା, ୟୁରୋପୀୟ ସଂଘ ଏବଂ ଅନ୍ୟାନ୍ୟ ଦେଶମାନଙ୍କ ସହ ନୂଆ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଜାରି ରଖିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥବ୍ୟବସ୍ଥା ଏବଂ ଏହାର ଆର୍ଥିକ ସ୍ଥିତି ବହୁତ ମଜବୁତ। ସେ ଆମେରିକୀୟ ଶୁଳ୍କକୁ ଏକ ଆହ୍ୱାନ ନୁହେଁ, ବରଂ ଏକ ସୁଯୋଗ ବୋଲି କହିଛନ୍ତି। ସଲମାନ ଖାନଙ୍କୁ ନିମନ୍ତ୍ରଣ କରିଥିବାରୁ କପିଲ ଶର୍ମାଙ୍କ କାଫେ ଉପରେ ଗୁଳିମାଡ଼। କମେଡି କିଙ୍ଗ କପିଲ ଶର୍ମାଙ୍କ କାନାଡାର ସରେ ସ୍ଥିତ କାଫେରେ ଗୁରୁବାର ଗୁଳିମାଡ଼ ହୋଇଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗର ସଦସ୍ୟ ହ୍ୟାରି ବକ୍ସର ଏନେଇ ଏକ ଅଡିଓ ଜାରି କରିଛି। ଏଥିରେ କୁହାଯାଇଛି, କପିଲ ଶର୍ମା ନେଟଫ୍ଲିକ୍ସରେ the great Indian Kapil ଶୋକୁ ଅତିଥି ଭାବେ ଆସିଲେ ଅଭିନେତା ସଲମାନ ଖାନ। ସଲମାନଙ୍କୁ ନିମନ୍ତ୍ରଣ କରିଥିବାରୁ କପିଲଙ୍କ କାଫେକୁ ଗୁଳିମାଡ଼ ହୋଇଛି। ସଲମାନ ଖାନଙ୍କ ସହ ଛୋଟ ବଡ଼ ଅଭିନେତା, ନିର୍ଦ୍ଦେଶକ କେହି ବି ଜଡ଼ିତ ଥିଲେ ତାଙ୍କୁ ହତ୍ୟା କରାଯିବ। କାହାରିକୁ ଛଡ଼ାଯିବ ନାହିଁ। ଗତ ଜୁଲାଇ 10 ତାରିଖରେ ମଧ୍ୟ କପିଲଙ୍କ କାଫେ ଉପରକୁ ଗୁଳିମାଡ଼ ହୋଇଥିଲା। ସ୍ମୃତି ଇରାନୀ ପୁଣି ସର୍ବାଧିକ ପାଉଣା ପାଉଥିବା ଟିଭି ଅଭିନେତ୍ରୀ, ଏପିସୋଡ ପିଛା 14 ଲକ୍ଷ। ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିଥିବା ସ୍ମୃତି ଇରାନୀ ପୁଣି ଥରେ ଅଭିନୟ ଜଗତକୁ ଫେରିଛନ୍ତି। କ୍ୟୁଙ୍କି ଶାସ୍ ଭି କଭି ବୋହୂ ଥି 2 ସିରିଏଲର ପ୍ରଶଂସକଙ୍କ ପ୍ରିୟ ତୁଳସୀ ଚରିତ୍ରରେ ତାଙ୍କୁ ପୁଣି ଥରେ ଦେଖିବାକୁ ମିଳୁଛି। ସ୍ମୃତି ଏହି ସିରିଏଲ ପାଇଁ ପ୍ରତି ଏପିସୋଡ ପିଛା 14 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଛନ୍ତି, ଯାହା ତାଙ୍କୁ ଭାରତୀୟ ଟେଲିଭିଜନରେ ସର୍ବାଧିକ ପାଉଣା ନେଉଥିବା ଅଭିନେତ୍ରୀ ଭାବେ ମାନ୍ୟତା ଦେଇଛି। ନିକଟରେ ସ୍ମୃତି ଏକ ସାକ୍ଷାତକାରରେ ଛୋଟ ପରଦାରେ ସର୍ବାଧିକ ପାଉଣା ନେଉଥିବା ରିପୋର୍ଟକୁ ନିଶ୍ଚିତ କରିଥିଲେ, କିନ୍ତୁ ପ୍ରକୃତ ପାଉଣା ବିଷୟରେ ପ୍ରକାଶ କରିନଥିଲେ। ଅନୁପମା ସିରିଏଲର ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ପ୍ରତି ଏପିସୋଡ ପିଛା 3 ଲକ୍ଷ ଟଙ୍କା ନେଇଥାନ୍ତି। ସେହିଭଳି ହିନା ଖାନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇଥାନ୍ତି। ଉଦୟପୁର ଫାଇଲ୍ସ ରିଲିଜ୍, କହ୍ନେୟାଲାଲ ଆତ୍ମା ଲାଗି ଖାଲି ରହିଲା ଏକ ସିଟ୍। ରାଜସ୍ଥାନ ଉଦୟପୁରର ଟେଲର କହ୍ନେୟାଲାଲଙ୍କୁ ହତ୍ୟା ଉପରେ ଆଧାରିତ ବହୁ ଚର୍ଚ୍ଚିତ ଫିଲ୍ମ ଉଦୟପୁର ଫାଇଲ୍ସ ଶେଷରେ ରିଲିଜ୍ ହୋଇଛି।
ଶୁକ୍ରବାର ଦେଶର 4500 ପ୍ରେକ୍ଷାଳୟରେ ଏହି ଫିଲ୍ମ ମୁକ୍ତିଲାଭ କରିଛି। ସେନ୍ସର ବୋର୍ଡର ସବୁଜ ସଂକେତ ପାଇବା ପରେ ଏହା ରିଲିଜ୍ ହୋଇଛି। ଫିଲ୍ମ ମୁକ୍ତିଲାଭ ପରେ ମୃତ କହ୍ନେୟାଲାଲଙ୍କ ପୁଅ ଯଶ ସାହୁ କହିଛନ୍ତି, ସମସ୍ତ ଦେଶବାସୀଙ୍କୁ ଏହି ଫିଲ୍ମ ଦେଖିବା ଲାଗି ଅନୁରୋଧ କରୁଛି, କାରଣ ସମସ୍ତେ ଜାଣିବା ଦରକାର 28 ଜୁନ୍ 2022ରେ ମୋ ବାପାଙ୍କ ସହ କ'ଣ ଘଟିଥିଲା, ଦେଶରେ ଆତଙ୍କବାଦ କିଭଳି କାମ କରୁଛି। କିନ୍ତୁ କହ୍ନେୟାଲାଲଙ୍କ ଆତ୍ମା ଲାଗି ପ୍ରେକ୍ଷାଳୟରେ ଏକ ସିଟ୍ ଖାଲି ରଖାଯାଇ ସେଠାରେ ଫଟୋ ରଖାଯାଇଛି। 2022ରେ ଉଦୟପୁରରେ ଏକ ଟେଲର ଦୋକାନ ମଧ୍ୟରେ କହ୍ନେୟାଲାଲଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ଉପରେ ଆଧାରିତ ଉଦୟପୁର ଫାଇଲ୍ସ। ଏସିଆ ରଗ୍ବି ଲାଗି ଭାରତୀୟ ଦଳରେ କିସ୍ର ଚାରି ଖେଳାଳି। ବିହାରର ରାଜଗୀରଠାରେ ଅଗଷ୍ଟ 9ରୁ 2 ଦିନ ଧରି ଏସିଆ ରଗ୍ବି ଏମିରେଟ୍ସ ଚାମ୍ପିଅନସିପ୍ ଖେଳାଯିବ। 20 ବର୍ଷରୁ କମ୍ ବୟସର ଖେଳାଳିଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। କୋଲକାତା ସ୍ଥିତ ସାଇ ସେଣ୍ଟରରେ ଏକ ମାସର ପ୍ରଶିକ୍ଷଣ ଶିବିର ପରେ ଘୋଷିତ ଭାରତୀୟ ଦଳରେ ଓଡ଼ିଶାର କିସ୍ ବିଶ୍ୱବିଦ୍ୟାଳୟର ଚାରି ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଭରତ କିଷାନ, ଚରଣ ହେମ୍ବ୍ରମ, ରିତୁ ମାଝୀ ଓ ମାମାଲି ସିଂ। ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଭାରତ ସମେତ ଚାଇନା, ହଂକଂ, ୟୁଏଇ, ଶ୍ରୀଲଙ୍କା, ନେପାଳ, ମାଲେସିଆ, ଉଜବେକିସ୍ତାନର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।